ଲୋକଙ୍କ ପାଖରେ ପହଞ୍ଚିବ ପ୍ରଶାସନ, ଦୁଆର ମୁହଁରେ ମିଳିବ ସେବା। ଏକଥା ଆମେ ନୁହେଁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛିଦିନ ତଳେ ଜିଲ୍ଲାପାଳମାନଙ୍କ କାନରେ ଏମିତି ମନ୍ତ୍ର ଫୁଙ୍କିଥିଲେ। ହେଲେ ବାସ୍ତବ ଚିତ୍ର କ'ଣ, ଏକଥା ଗଜପତି ଜିଲ୍ଲାର ଚିତ୍ର ଦେଖିଲେ ଯେ କେହି ବି ବୁଝିପାରିବେ। ଗଜପତି ଜିଲ୍ଲାପାଳ ମଧୁମିତା ଦୀର୍ଘଦିନ ଧରି ଛୁଟିରେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶଙ୍କର କେରକେଟା ମଧ୍ୟ ଛୁଟିରେ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୀର୍ଘଦିନ ଧରି ଛୁଟିରେ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ହାତରେ ଏବେ ଜିଲ୍ଲାର ଭାଗ୍ୟ। ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ। ଦସ୍ତଖତ ନ ହୋଇ ପଡ଼ି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ପ୍ରଭାବିତ ହେଲାଣି ଜିଲ୍ଲାର ଉନ୍ନୟନ କାମ ଓ ବିଭିନ୍ନ ଯୋଜନା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଗଜପତି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଥିରେ କି 70ରୁ 80 ଭାଗ ଲୋକ ଆଦିବାସୀ ଅଟନ୍ତି, ଯାହାର କି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଧିକରୁ ଅଧିକ ହେବା କଥା। ଯେହେତୁ ପଛୁଆ ଜିଲ୍ଲା, ସେଇ ଜିଲ୍ଲାରେ ଯଦି ଜିଲ୍ଲାପାଳ ନଥିବେ, ଅତିରିକ୍ତ ଜିଲ୍ଲାପାଳ ଚାର୍ଜରେ ରହିବେ, ଡ୍ରଇଂ ଆଣ୍ଡ ଡିସ୍ବର୍ସମେଣ୍ଟ ପାୱାର ଏଡ଼ିଏମ୍ଙ୍କର ନଥିବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଇପାରୁନଥିବେ, ତାହେଲେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କେମିତି ହେବ?
ବାଧାପ୍ରାପ୍ତ ହେଉଛି। ଲୋକ ଶହ ଶହ କିଲୋମିଟରରୁ ଉଦୟଗିରି, ମୋହନା, ନୂଆଗଡ଼, ଅନ୍ୟାନ୍ୟ ଦୂର ଦୂର ଅଞ୍ଚଳରୁ ଆସୁଛନ୍ତି। ସେମାନଙ୍କର କାର୍ଯ୍ୟ କିଛି ହେଇପାରୁନି। ଆଉ ଯେଉଁ ଅଧିକାରୀ ମାନେ ନଥିବା ହେତୁ ସବୁ ଇନଚାର୍ଜ ବାଲା ମାନେ ଇନଚାର୍ଜରେ କାମ ଚଲାଉଛନ୍ତି, ଯାହାଫଳରେ ଯେଉଁ ଅଧିକାରୀମାନଙ୍କର ସନ୍ତୋଷ ନିମନ୍ତେ ପ୍ରତ୍ୟେକ ଅଫିସରେ ଫାଇଲ୍ ଗୁଡ଼ାକ ଗଦା ଗଦା ହେଇକି ପଡ଼ୁଛି। ଲୋକ ବି ନିରାଶ ଅଛନ୍ତି।
କେବଳ ଏହି ଦୁଇ ଅଧିକାରୀ ନୁହେଁ, ଏକାଧିକ ବିଭାଗର ମୁଖିଆ ପଦବୀଧାରୀଙ୍କ କାର୍ଯ୍ୟାଳୟ ବି ଖୋଲୁନି। କାମ ଚଳାଉଛନ୍ତି ଭାରପ୍ରାପ୍ତ ଅଧିକାରୀ। ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ନାହାନ୍ତି। ଜିଲ୍ଲା କ୍ରୀଡ଼ା ଅଧିକାରୀ ପଦ ଖାଲି ପଡ଼ିଛି। ଦୀର୍ଘ ବର୍ଷ ହେଲା ପୂରଣ ହେଉନି ପର୍ଯ୍ୟଟନ ଅଧିକାରୀ ପଦ। ଫଳରେ ଉନ୍ନୟନ କାର୍ଯ୍ୟ ଏକ ରକମ ଠପ୍ ହୋଇଯାଇଛି।
ଯାହା ବି କାମ ହେଉଛି ଆମ ସବୁ ଠିକ୍ଠାକ୍ ବର୍ତ୍ତମାନ ଚାଲିଛି। ଆଉ ଲୋକଙ୍କର ଅସୁବିଧା ତ ସେମିତି ହେଉନି କିଛି, ସେମିତି ତ ମୋ ନଜରକୁ ବି ଆସିନି। ଆପଣଙ୍କର ସିଡ଼ିଓଙ୍କର କାମ ହେଉ କି ଡିଷ୍ଟ୍ରିକ୍ଟ ସବ୍ ସ୍ପୋର୍ଟସ୍ ଅଫିସର କାମ ହେଉ, ସରକାର ଅବଗତ ଅଛନ୍ତି ଏ ବାବଦରେ। ହଁ, ଆଶା କରିବା ସରକାର ଖୁବ୍ ଶୀଘ୍ର ଏ ପଦପଦବୀ ପୂରଣ କରିବେ।
ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ପଛୁଆ ଅବହେଳିତ ଜିଲ୍ଲା ଏମିତିରେ ଆଗୁଆ ହେବ କେମିତି? ଗଜପତିରୁ ସୀତନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।